ହେଲା, କେଉଁ ଜିଲ୍ଲା ଝିଅ ନେତା ମନ୍ତ୍ରୀ ବାବୁ କୋଳରେ କାଟେ ଜୀବନ? କେଉଁ ଜିଲ୍ଲା ଝିଅ ବାହା ହେବା ପାଇଁ କରୁଥାଏ ଅନଶନ? କେଉଁ ଜିଲ୍ଲା ଝିଅ ସୌମ୍ୟକୁ ମାରିଛି କିରୋସିନି ଢାଳି ଦେଇ? କେଉଁ ଜିଲ୍ଲା ଝିଅ ଆଦିତ୍ୟକୁ ନେଇ ଟ୍ରେନ୍ ଆଗେ ଦିଏ ଶୁଆଇ? କେଉଁ ଜିଲ୍ଲା ଝିଅ ଘଇତାକୁ ଛାଡ଼ି ଦେଢ଼ଶୁର ସଙ୍ଗେ ଯାଏ? ଘଇତା ନଥିଲେ କେଉଁ ଜିଲ୍ଲା ଝିଅ ମାଷ୍ଟରକୁ ଭଲ ପାଏ? ଟିଉସନ ମାଷ୍ଟର ଛୁଆକୁ ପଢ଼େଇବାକୁ ଯାଉଥିଲା।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଲୋ ଶଙ୍କିରି ନାନୀ, ଶଙ୍କର ଭାଇ ଆମର ଗୋଟେ ଗୀତ ଗାଇଲେ, କେଉଁ ଜିଲ୍ଲା ଝିଅ କେମିତି, ସେ ଜିଲ୍ଲାର ନାଁ ନେଇକି କହିଲେ ବୋଲିକି ଇଏ ମାଇକିଣା ଦଳ ଚଢ଼ିଗଲେ। ସମସ୍ତେ ତ ନୁହନ୍ତି, ସେଇ କିଛି ମୁଷ୍ଟିମେୟ ବିଜେପି ଲୋକ ଆନ୍ଦୋଳନ କଲେ। କିନ୍ତୁ ଡିକ୍ଲାରେସନ୍ ହେଲା ମିଡ଼ିଆରେ କ'ଣ ନା ଓଡ଼ିଶାବାସୀମାନେ ଆନ୍ଦୋଳନ କଲେ। ଆଉ ଓଡ଼ିଶାବାସୀ ଭିତରେ କେବଳ ସେଇ ବିଜେପି ଲୋକ ରହୁଛନ୍ତି, ଆଉ କେହି ରହୁନାହାନ୍ତି। ଆଉ ସବୁ ଓଡ଼ିଶା ବାହାରେ ବାସୀ ହେଲା। ତେଣୁ ସେ ଯାହା ହଉ ହେଲା। ଆଚ୍ଛା, ଜିଲ୍ଲା ନାଁ ନେଲେ ନହେଲେ ଆଉ ସେଥିପାଇଁ ସବୁ ଚଢ଼ିଗଲେ। ଏଇ କ'ଣ ସିଏ ଯେଉଁ କେଳେଙ୍କାରୀ ସବୁ କରୁଛନ୍ତି, କିଏ ଝିଅ ମାନେ ରାଜଧାନୀରେ ଆସିକି ଧନ୍ଦା କରୁଛି, କିଏ କଟା ଫଟା ପିନ୍ଧିକି ବୁଲୁଛି, କି କିଏ ରୁଚିକା ମର୍ଡ଼ର କେସ୍ ଯେଉଁ କରୁଛନ୍ତି, ଯେଉଁ ଲେଡ଼ିସ୍ ସବୁ, ସେମାନେ ସବୁ କେଉଁ ଜିଲ୍ଲାର?
କିଲୋ, ଏଇ ଯୋଉ ଶର୍ମିଷ୍ଠା ଯୋଉ କଲିକତା ପଳେଇଲା, ଆସିକି ଧରା ପଡ଼ିଲା, ସିଏ ପୁଣି କୋଉ ଜିଲ୍ଲାର? ସେ ତ ଭଲ କେଳେଙ୍କାରୀ କରୁଥିଲା, ବଢ଼ିଆ ବଢ଼ିଆ ସବୁ ମନ୍ତ୍ରୀ ନେତାଙ୍କ ପାଖରେ ସମସ୍ତଙ୍କ ସାଙ୍ଗରେ ତାର ଲିଙ୍କ ଥିଲା। କି ବର୍ତ୍ତମାନ ଯେଉଁ ଅର୍ଚ୍ଚନାର ନାଗଫାସରେ କିମ୍ବା ଅର୍ଚ୍ଚନାର ପୋଖରୀରେ ଯେଉଁ ମନ୍ତ୍ରୀମାନେ ବୁଡ଼ିକି ଗାଧଉଛନ୍ତି, ମାଛ ଧରୁଛନ୍ତି, ପଣା ଧରୁଛନ୍ତି, ପହଁରା ଶିଖୁଛନ୍ତି, ସେମାନେ ସବୁ ସେଇ ଯେଉଁ ଝିଅ ସବୁ, ସିଏ ସବୁ କେଉଁ ଜିଲ୍ଲାର? ଆମେ ସିନା ଜିଲ୍ଲା ନାଁ କହିଲେ ସିନା ବି ଆମର ଦୋଷ। ଆମେ ପଚାରିବୁ ପ୍ରଶ୍ନ, ଏମାନେ ସବୁ କେଉଁ ଜିଲ୍ଲାର ଆପଣମାନେ କହିବେ।
ଆହୁରି କେତେ କ'ଣ ଅଛନ୍ତି, ୟାଙ୍କ ଲିଷ୍ଟ ପା ଗଣିନେ ପୋଥି ହବ। ଏ ଯେ ଆଦିତ୍ୟ ମର୍ଡ଼ର କେସର ସେଇ ଯେଉଁ ପୋଟଳିଆ ମାଇକିଣା ଅବିଦ୍ୟାଶ୍ରୀ, ସେ ତ ଭାରି, ତାକୁ ପୁଲିସ ବି ପୁରା ରାଇଜ ଯାକର ପୁଲିସକି ସେ ପୁରା ଯେଉଁ କହନ୍ତି ନା ପାଠ ପଢ଼େଇକି ଛାଡ଼ିଦେଲା। ସେ ତା ଟେର ବି ପାଇଲେନି ଇଏ ମର୍ଡ଼ର କରିଛି କି ନାହିଁ, ବୁଝିଲୁ? ପୋଟଳିଆ ମାଇକିଣା ସେ କ'ଣ କମ୍? ତା ଉପରେ ବି ଗୋଟେ କବିତା ଆମର ହେଇଥିଲା, ପୋଟଳିଆ ମାଇକିଣା ଭେରି ଡେଞ୍ଜରିୟସ୍। କି ଆମର ସେଇ ଯେଉଁ ଅବିଦ୍ୟା ଭାରତୀ ସୌମ୍ୟ ମର୍ଡ଼ର କେସ୍ ନାଇଁ କି, କିରୋସିନ ଢାଳିକି ପୋଡ଼ିଲା। ପୋଡ଼ିଲା ପରେ ଆସିକିରି କହୁଛି ମୁଁ ଜାଣିନି କେମିତି ପୋଡ଼ିଲା। ଶଳା ତ ପାଖରେ ଶୋଇଥିଲା ବା ସିଏ, ବୁଝିଲେ ନା? ସେ ପୋଡ଼ୁଥିଲା, ଜଳୁଥିଲା, ଇଏ ମାଇ ଦେଖୁଥିଲା, ବହୁତ ବଢ଼ିଆ ଲାଗୁଥିଲା କୁହ। ଇଏ ପୁଣି କେଉଁ ଜିଲ୍ଲାର?
କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗୋଷ୍ଠୀକି ଥାଉ। ଫ୍ୟାମିଲି ଶୋ କହିଲେ ଖରାପ ଭାବିବେ, କିନ୍ତୁ ଏ ଶଳା ତାଙ୍କ ଗୁଣ କହିବୁ ମାନେ ଇଏ ପିଲାଙ୍କର ଇଏ ଟୋଟାଲି ଗୋଟେ ଉପନ୍ୟାସ ହବ ଏଠି, ବୁଝିଲୁ? ସିଏ ତାଙ୍କର ଦୋଷ ଧରିବେ ନାହିଁ ସେଠି। ଆଉ ନାରୀ ସଂଗଠନ, ନାରୀ ନେତ୍ରୀ ବାବାଲୋ, ଆଉ ନେତ ବୁଲେଇ ବୁଲେଇକି ଆସିବେନି। ଆଉ କିଏ ଗୋଟେ କମେଡ଼ି ଗୀତଟେ କରିଦେଲା, ପୁଣି ଲାଷ୍ଟକୁ କହୁଛି କମେଡ଼ି, ସେଇଠି ଚାଲି ଆସିବେ, ତାଙ୍କର ସମ୍ମାନକୁ ରଚକିଳା ନାଗିଯିବ।
ଆଚ୍ଛା ନାନୀ, ତମେ ଯେଉଁ ଟିକେ ଆଗରୁ କହିଲ ପ୍ରଶ୍ନ ଆମେ ପଚାରିବୁ, ଲୋକମାନେ ଉତ୍ତର ଦେବେ, ପ୍ରଶ୍ନ କେମିତିଆ ପ୍ରଶ୍ନ ପଚାରିବ? କ'ଣ ଜିଲ୍ଲା ନାଁ ନବ ନା କ'ଣ?
ନା ରେ ଧନ, ଏଥର ଜିଲ୍ଲା ନାଁ ନେବିନି, ପ୍ରଶ୍ନ ପଚାରିବି, ଏ କେଳେଙ୍କାରୀ ଘଟଉଥିବା ମାଇକିଣା କିମ୍ବା ଝିଅ କେଉଁ ଜିଲ୍ଲାର? ଦର୍ଶକ ବନ୍ଧୁମାନେ ଆମର କମେଣ୍ଟ ବକ୍ସରେ ଏନ୍ସାର ଦେବେ, ଇଏ ରାଣ୍ଡି କି ଇଏ ବେଧେଇ କି ଇଏ କ'ଣ ଘଇତା କରେଇ, ଇଏ ସବୁ କେଉଁ ଜିଲ୍ଲାର, ବୁଝିଲେ? ତେଣୁ ସିଏ ଯେଉଁ ପ୍ରକାର କେଳେଙ୍କାରୀ କରୁଛନ୍ତି, ଆମେ ତ ମାନେ ମାର୍ଜିତ ଭାବରେ ତାଙ୍କୁ କହୁଛୁ, କିନ୍ତୁ ଆହୁରି ମାନେ କେଡ଼େ କେଡ଼େ କଥା କହିବା ମାନେ କହିବାର ଥିଲା, କିନ୍ତୁ କହି ହେଲାନି। କମ୍ପ୍ଲେନ୍ କରୁଛନ୍ତି ନା, ସିଏ କେଳେଙ୍କାରୀ କଲେ ୟାଙ୍କର କିଛି କମ୍ପ୍ଲେନ୍ ନାହିଁ। ଆମେ ଯଦି ତାଙ୍କୁ ଶୋଧିଲୁ 2 ଅକ୍ଷରି, 3 ଅକ୍ଷରି, 4 ଅକ୍ଷରି, 5 ଅକ୍ଷରି, ଷଡ଼ାକ୍ଷରୀ କିମ୍ବା ଷୋଳାକ୍ଷରୀ ଲଗେଇକି, ଲୋକଙ୍କର କମ୍ପ୍ଲେନ୍ ଆସିବ, ଆପଣ କ'ଣ ନାଟକ ମଞ୍ଚରେ ଭାଷା ପ୍ରୟୋଗ କରୁଛନ୍ତି? ହେଲେ ଶଳା ଭାଷା ଦରକାର ପରା, ଭାଷା ଦରକାର। लातों के भूत बातों से नहीं बनते। ଏମିତି ଭାଷା କୁହାଯିବ, କାନରୁ ଶଳା ଗରମ ପାଣି ବାହାରିବ।
ହଉ ଲୋ ନାନୀ, ତୋର ଯାହା ଇଚ୍ଛା ହଉଛି କହ, ଆମେ ତ ଶୁଣିବା ଲୋକ, ତମେ ତ କହିବା ଲୋକ। କ'ଣ ଆଜି କବିତାର ପେଡ଼ି ରଖିଛ, ଟିକେ ଖୋଲିଦିଅ ଆଉ।
ଆଉ ତାହେଲେ ଶୁଣୁ।
ହେଲା, କେଉଁ ଜିଲ୍ଲା ଝିଅ ରାଜଧାନୀଟାରେ କରୁଥାଏ ଦେହ ଧନ୍ଦା? କେଉଁ ଜିଲ୍ଲା ଝିଅ ନିଜ ପୁଅକୁ ମାରିକି ମାଷ୍ଟର ସହ ହେଲା ବନ୍ଧା? ଶଳା ନିଜର 3 ବର୍ଷର ପୁଅକୁ ମାରିକି ଟିଉସନ ମାଷ୍ଟର ସାଙ୍ଗରେ ପଳଉଛି, ସେଠି ନାରୀ ସଂଗଠନକୁ ଦେଖାହଉନି। ସିଏ ପୁଣି କୋଉ ଜିଲ୍ଲା ଝିଅ? ହେଲା, କେଉଁ ଜିଲ୍ଲା ଝିଅ ବୋଲ ବମ ଯାଇ ଗଞ୍ଜେଇଟା ବସି ଟାଣେ? କେଉଁ ଜିଲ୍ଲା ଝିଅ ବାହା ନ ହୋଇକି ଛୁଆ ବେଇଛି ରେ ପଣେ?
ନା, ପୁରା ଛେଣ୍ଡା ବହି ଛେଞ୍ଚତ୍ରାତ୍ମକ କବିତା ଆଉ ଉଡେଇ ଦବୁ ଆଜି।
ହେ ଶୁଣ, କାଇଁ ଅଙ୍ଗଳା ହଉଛୁ? ହେଲା, କେଉଁ ଜିଲ୍ଲା ଝିଅ ନେତା ମନ୍ତ୍ରୀ ବାବୁ କୋଳରେ କାଟେ ଜୀବନ? କେଉଁ ଜିଲ୍ଲା ଝିଅ ବାହା ହେବା ପାଇଁ କରୁଥାଏ ଅନଶନ? କେଉଁ ଜିଲ୍ଲା ଝିଅ ସୌମ୍ୟକୁ ମାରିଛି କିରୋସିନି ଢାଳି ଦେଇ? କେଉଁ ଜିଲ୍ଲା ଝିଅ ଆଦିତ୍ୟକୁ ନେଇ ଟ୍ରେନ୍ ଆଗେ ଦିଏ ଶୁଆଇ? କେଉଁ ଜିଲ୍ଲା ଝିଅ ଘଇତାକୁ ଛାଡ଼ି ଦେଢ଼ଶୁର ସଙ୍ଗେ ଯାଏ? ଘଇତା ନଥିଲେ କେଉଁ ଜିଲ୍ଲା ଝିଅ ମାଷ୍ଟରକୁ ଭଲ ପାଏ? ସା ଟିଉସନ ମାଷ୍ଟର ଛୁଆକୁ ପଢ଼େଇବାକୁ ଯାଉଥିଲା, ଲାଷ୍ଟକୁ ମାକୁ ପଢ଼େଇଲା। ଇଏ ପୁଣି କୋଉ ଜିଲ୍ଲା ଝିଅ, ଟିକେ କହିବେ ଦର୍ଶକ ବନ୍ଧୁ?
ବାহ ନାନୀ, ପୁରା ଛିଣ୍ଡା ବହି ଛିନଛତ୍ର ଅଲଗା ପ୍ରକାର ଲେଖିଛୁ ଲୋ। ଆଉ କଣ ଲେଖିଛୁ ଦେଖିଆ।
କହିପାରିବ କି କେଉଁ ଜିଲ୍ଲା ଝିଅ କଟା ଫଟା ପିନ୍ଧୁଥାଏ, ଗୁପ୍ତ ଅଙ୍ଗ ସବୁ ଫାଙ୍କା ପଡ଼ିକିରେ ପବନ ପାସ ହୁଏ? କେଉଁ ଜିଲ୍ଲା ଝିଅ ବିଜେବି କଲେଜ ରେଗିଙ୍ଗଟା କରୁଥାଏ, ରୁଚିକା ମର୍ଡର କେସ ପଛରେ କେଉଁ ଝିଅ ହାତ ଥାଏ? କେଉଁ ଜିଲ୍ଲା ଝିଅ ପଇସା ଲୋଭରେ ପ୍ରେମିକ ଚେଞ୍ଜ କରନ୍ତି? କେଉଁ ଜିଲ୍ଲା ଝିଅ ୱିକେଣ୍ଡ ପାର୍ଟିରେ ମଦ ପିଇକି ଗଡ଼ନ୍ତି? କେଉଁ ଜିଲ୍ଲା ଝିଅ ଲିଭିଙ୍ଗରେ ରହି ଟୋକାଙ୍କ ସୁଆଦ ଚାଖେ, ପ୍ରେମ ପୁରି ଗଲେ ପେଟ ବଢ଼ିଗଲେ ରସି ଦେଇଥାଏ ବେକେ? କେଉଁ ଜିଲ୍ଲା ଝିଅ ଧନୀ ଟୋକା ପାଇ ମତ ଗର୍ବେ କଥା ହୁଏ, ଟୋକା ପଳେଇଲେ ଟାଙ୍କି ଫୁଲେଇକି ଲୁଚି ଲୁଚି ବୁଲୁଥାଏ? ଏ ସବୁ କେଳେଙ୍କାରୀ ଆମ ସମାଜରେ ହେଉଛି, ଏ ଘଟଣା ଚାରିଆଡ଼େ ଘଟୁଛି। ତେଣୁ ଆପଣଙ୍କୁ ମୋର ପ୍ରଶ୍ନ ରହିଲା, ଏ ସବୁ ଘଟଣା ଘଟଉଥିବା ଝିଅ କେଉଁ ଜିଲ୍ଲାର? ହେଲା, କେଉଁ ଜିଲ୍ଲା ଝିଅ ମନ୍ତ୍ରୀ ପ୍ରେମେ ପଡ଼ି ସ୍ୱାମୀକୁ ଟର୍ଚର କରେ, ଟର୍ଚର ଅଧିକ ଘଇତା ନ ସହି ଦୌଡ଼ି ଦେଇକି ମରେ? ନିମାପଡ଼ାରେ ରିସେଣ୍ଟ କେସ୍, ଜିଲ୍ଲା ପରିଷଦ। କେଉଁ ଜିଲ୍ଲା ଝିଅ ଏଞ୍ଜେଲ ପ୍ରିୟା ହୋଇ ଫେସବୁକ୍ ଚଲାଉଥାଏ, ଲକ୍ଷ ଲକ୍ଷ ଟଙ୍କା ବାହାନାରେ ନେଇ ଟୋକାଙ୍କୁ ଚନ୍ଦେଇ ଦିଏ? କହିଲା, ୟାଙ୍କ ପୁରାଣକୁ କେତେ ବା କହିବି, କହିଲେ ବହିଟେ ହବ। ମଡର୍ଣ୍ଣ ଯୁଗର ମହାସତୀ ସବୁ ଦେଖିକିରି ଚଳୁଥିବ।
ନହେଲେ ଶହେ ଶହେରେ କିଳା ନବ। ବଢିଆ ଲେଖିଛୁ ଲୋ ନାନୀ, ତୋ ଲେଖନୀ କି ଧନ୍ୟବାଦ।
ଏ ରୋଇଜଳ, ଆଉ କ'ଣ ଲେଖନୀ ଚଳୁଛି? ଇଏ ପରା କଲମ, କଲମର ଶକ୍ତି ପରା ଖଣ୍ଡାର ଶକ୍ତି ଠାରୁ ଆହୁରି ଭୟଙ୍କର। ତେଣୁ ଏ ହେଉଛି କଥା, ସଂସାର ଏଇଭଳିଆ ଚାଲିଛି। ଆପଣମାନଙ୍କୁ ପ୍ରଶ୍ନ ରହିଲା, ଏ ପ୍ରଶ୍ନର ଉତ୍ତର କେଉଁ ଜିଲ୍ଲାର ଝିଅ ଆପଣମାନେ କମେଣ୍ଟ ବକ୍ସରେ ଦେବେ।
ହଁ, କମେଣ୍ଟ ବକ୍ସରେ ଦେବେ। ଦେଇ ସାରିଲା ପରେ ଝଡ଼ା ବୁନ୍ଦିଆ ହେଇଛି, ଖାଇକିରି ଯିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଦୁଇଟା ଯାକ ଭଏସରେ ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଜୋରଦାର ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।